ଆମେମାନେ TNT skill କ୍ଷେତ୍ରର ଛାତ୍ର। ଦଶମ ଶ୍ରେଣୀର ବୀଜଗଣିତ ବହିର ପ୍ରତିକଳ୍ପନ ପଦ୍ଧତିକୁ ଆଜି ଆମେ ବର୍ଣ୍ଣନା କରିବାକୁ ଯାଉଛୁ। ଏକ ଭିଡ଼ିଓ ମାଧ୍ୟମରେ ଏହା ଆପଣଙ୍କ ପାଖକୁ ପ୍ରକାଶିତ କରିବୁ।
ଆଜି ଆମେ କ'ଣ ପଢ଼ିବା ତାହେଲେ? ପ୍ରତିକଳ୍ପନ ପଦ୍ଧତି। ତ ଆମେ ଦୁଇଟି ସମୀକରଣ ନେଇ ପ୍ରତିକଳ୍ପନ ପଦ୍ଧତିର ପ୍ରମାଣ କରିବା ନା। ଫାଷ୍ଟ ସମୀକରଣ ହେଉଛି 5x plus 2y plus 2 equal to 0। ଏଇଟା ହେଉଛି ଇକ୍ୱେସନ୍ 1। ତ 3x plus 4y minus 10 equal to 0, ଏଇଟା ହେଉଛି ଇକ୍ୱେସନ୍ 2। ତ ଆମେ ଫାଷ୍ଟ ଇକ୍ୱେସନ୍ 1କୁ ନେବା, ୱାଇର ଭ୍ୟାଲ୍ୟୁଟା କରିବା। ଇକ୍ୱେସନ୍ 1ରେ କ'ଣ ଅଛି ନା 5x plus 2y plus 2 equal to 0। ତ 2y, ଆମେ କ'ଣ ୱାଇର ଭ୍ୟାଲ୍ୟୁ କାଢ଼ିବା। ତ 2y କୁ ଏପଟେ ରଖିଦେଲେ, ଏଠି ପ୍ଲସ୍ 5x ଅଛି ଆଉ ପ୍ଲସ୍ 2 ଅଛି, ସେପଟେ ଗଲେ ମାଇନସ୍ ହେଇଯିବ, ମାଇନସ୍ 5x minus 2। ତ ଏବେ y ର ଭ୍ୟାଲ୍ୟୁ କାଢ଼ିବା। Y ସହିତ 2 ଗୁଣନ ଅଛି, ତ y ଟା ସେପଟକୁ ପଳେଇଲେ ହରଣ ହେଇଯିବ। Y is equal to କ'ଣ ନା minus 5x minus 2 by 2।
Ma'am, ଆସିପାରିବି?
ହଁ, ଆସ।
ମ୍ୟାମ୍, ଆପଣ ଯାହା କହୁଛନ୍ତି ବୁଝା ପଡୁନି ମ୍ୟାମ୍, ଭଲ ଟିକେ ବୁଝେଇ ଦିଅନ୍ତୁ।
ହଉ, ମୁଁ ଏହାକୁ ଗପ ମାଧ୍ୟମରେ ବୁଝିବାକୁ ଚେଷ୍ଟା କର। ଦି ଜଣ ପିଲା ଆସ। ମନେକର ଭାବିନିଅ ଆଙ୍କେ ହେଉଛନ୍ତି ଏକ୍ସ, ଆଙ୍କେ ହେଉଛନ୍ତି ୱାଇ। ତ ହେଲେ କ'ଣ, ଏମାନେ ଦି ଜଣ ପିଲାଦିନର ସାଙ୍ଗ ଥିଲେ। ହେଲେ ଏକ୍ସ ୱାଇ ମିଶିକି କ'ଣ ଭାବିଲେ, ବଡ଼ ହେଲା ପରେ ତାଙ୍କ ଦି ଜଣ ମିଶି ବ୍ୟବସାୟ କରିବେ ବୋଲି ଭାବିଲେ। ଭୁବନେଶ୍ୱରରେ, ବ୍ରହ୍ମପୁରରେ ବ୍ୟବସାୟ କରିବେ ବୋଲି ଭାବିଲେ। ବ୍ରହ୍ମପୁରରେ ବ୍ୟବସାୟ କଲାରୁ ତ ଯେ ତାଙ୍କ ବ୍ୟବସାୟ କଲେ, ତାଙ୍କ ବ୍ୟବସାୟରେ ଉନ୍ନତି ହେଲା। ବ୍ୟବସାୟରେ ଉନ୍ନତି ହେବା ପରେ କ'ଣ ଥିଲା, ୱାଇ ବେଶୀ ଚତୁର ସ୍ୱଭାବର ଥିଲା। ୱାଇ ଯେହେତୁ ଚତୁର ସ୍ୱଭାବର ଥିଲା, ତ ୱାଇ କ'ଣ ଭାବିଲା ଯେ ନାଇଁ, ମୁଁ ନିଜେ ବ୍ୟବସାୟ କରି ଏକ୍ସକୁ କାଢ଼ିଦେ, ସମସ୍ତଙ୍କୁ କାଢ଼ିଦେ, ମୁଁ ନିଜେ ଆଉ ଜଣେ ବ୍ୟବସାୟ କରିବି ଭାବିଲା। ତ ସେଇ ସମୟରେ କ'ଣ କଲା, ୱାଇ କ'ଣ କଲା, ଏକ୍ସକୁ ଧକିଆ ମାରି କାଢ଼ିଦେଲା। ତ ଏଠି କ'ଣ ହେଲା, ଟୁ ଯେହେତୁ ୱାଇ କହିଲା ଯେ ମୁଁ ନିଜେ ବ୍ୟବସାୟ କରିବି, ତ ଇଏ କ'ଣ କଲା, 5x, 2y ଆଉ 5x, ତ ଏକ୍ସକୁ ବାହାର କରିଦେଲା, 5x କୁ ଧକିଆ ମାରି କାଢ଼ିଦେଲା, ସେ ପଳେଇଲା। ଏଠି ମାଇନସ୍ ସେପଟୁ ପଳେଇଲା, ମାଇନସ୍ 5x ହେଲା। ତାପରେ ସେ ଦୁଇକୁ ମଧ୍ୟ ସେମିତି ପ୍ଲସ୍ ଟୁକୁ ମଧ୍ୟ ଧକିଆ ମାରି କାଢ଼ିଦେଲା, ସେ ସେପଟୁ ପଳେଇଲା, ତ ମାଇନସ୍ ଟୁ ହେଇଗଲା। ତା ଯୋଉ ୱାଇର ସହଗ କିଏ ଥିଲା ନା ଦୁଇ। ସେ ଦୁଇକୁ ମଧ୍ୟ କହିଲା ଯେ ମୁଁ ଏକଲା ବ୍ୟବସାୟ କରିବି, ସେଥିପାଇଁ ଦୁଇକୁ ମଧ୍ୟ ଧକିଆ ମାରି କାଢ଼ିଦେଲା। ସେଥିପାଇଁ ୱାଇ ଯେହେତୁ 2y ଥିଲା, ଟୁ ସେପଟୁ ପଳେଇବ, ତ ୱାଇ ଇକ୍ୱାଲ୍ ଟୁ କ'ଣ ହବ ନା minus 5x minus 2 by 2। ହେଲେ ୱାଇ କ'ଣ କଲା, ଯେହେତୁ ସମସ୍ତଙ୍କୁ ଧକିଆ ମାରି କାଢ଼ିଦେଲା, ତ ସେତେବେଳେ ୱାଇ କ'ଣ ହେଲା, ଦେବାଳିଆ ହେଇଗଲା। ତ ସେଇ ସମୟରେ ଏକ୍ସ କ'ଣ କଲା, ଏକ୍ସ ଭୁବନେଶ୍ୱରରେ ବ୍ୟବସାୟ ଆରମ୍ଭ କରିବାକୁ ଯାଉଥିଲା। ତ ସେଇ ସମୟରେ ଏକ୍ସ ଦେଖିଲା ଯେ ନା ୱାଇ ଦେବାଳିଆ ହେଇଗଲା, ସେଥିପାଇଁ ସେ କ'ଣ କଲା ନା ଭୁବନେଶ୍ୱରରେ ଦି ଜଣ ଯାକ ମିଶିକି ଗୋଟେ ବ୍ୟବସାୟ ଆରମ୍ଭ କରିବାକୁ ଚେଷ୍ଟା କଲେ। ତ ଏକ୍ସ ଯାଇକି ୱାଇକୁ କହିଲା,
ତୁ ତ ଦେବାଳିଆ ହେଇଲୁ, ଆମର ଯୋଉ ଭୁବନେଶ୍ୱର ବିଜନେସ୍ ଅଛି ଆମେ ପୁଣି ଥରେ ଷ୍ଟାର୍ଟ କରିବା।
ୱେଟ୍, ୱେଟ୍, ୱେଟ୍। ଦି ଜଣ ଯାକ ଭୁବନେଶ୍ୱରରେ ବିଜନେସ୍ କରିବା ପୂର୍ବରୁ ଦି ଜଣ ଯାକ ଭ୍ୟାଲ୍ୟୁ ନିରୂପଣ କର, କାହିଁକିନା ମୁଁ ହେଉଛି ଏକ୍ସରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆଉ ମୁଁ ସେଇଟା ନିରୂପଣ କରୁଛି।
ହେଲେ କ'ଣ, ଯେହେତୁ ଭୁବନେଶ୍ୱରରେ ବ୍ୟବସାୟ କଲା ପରେ ତାଙ୍କ ପାଖରେ କ'ଣ ଥିଲା ନା ପାୱାର ଥିଲା 3x plus 4y minus 10 equal to 0। ତ ତାଙ୍କର ଦି ଜଣ ଯାକ ମୂଲ୍ୟ ନିରୂପଣ କରିବା ଏବେ ଆମେ। ତ 3x minus plus 4y minus 10 equal to 0। ତ ୱାଇ ଯେହେତୁ ଦେବାଳିଆ, ୱାଇର ପାୱାର ଥିଲା ଏତିକି, ତ 3x plus 4 into y, y ଜାଗାରେ ୱାଇର ଭ୍ୟାଲ୍ୟୁ ପଡ଼ିବ minus 5 x minus 2 by 2 minus 10 equal to 0। ତ ଦୁଇକୁ ଦୁଇ କଟିଯିବ, ଦୁଇ ଦୁଇ ଗୁଣେ ଚାରି, ଏ ଦୁଇ ଦୁଇ ଚାରି କଟିଗଲା। ତାପରେ ଏଠି ପଡ଼ିଲା 3x plus 2, ତାପରେ minus x minus 2 minus 10 equal to 0। ତ 3x କୁ 3x ପଡ଼ିଲା, ପ୍ଲସ୍ 2ରେ ମାଇନସ୍ 5x ଗୁଣିଲେ କେତେ ନା ମାଇନସ୍ 10x, plus 2ରେ ମାଇନସ୍ 2 ଗୁଣିଲେ କେତେ ନା ମାଇନସ୍ 4। ତାପରେ ମାଇନସ୍ 10 କୁ ମାଇନସ୍ 10 ପଡ଼ିଲା, ତାପରେ ଇକ୍ୱାଲ୍ ଟୁ 0। ତାପରେ ମାଇନସ୍ 10, ହଁ, 3x ରୁ ମାଇନସ୍ 10x ଗଲେ ମାଇନସ୍ 7x। ତାପରେ 14 ମାଇନସ୍ 4 ମାଇନସ୍ 10 ମିଶିଲେ ମାଇନସ୍ 14 ଇକ୍ୱାଲ୍ ଟୁ 0। ତ ମାଇନସ୍ 7x, 14ଟା ଏଠି ମାଇନସ୍ ଅଛି, ସେପଟେ ଗଲେ ପ୍ଲସ୍ ହେଇଯିବ। ତ minus 7x is equal to 14। ତ ହେଲେ ଆମକୁ x ର ଭ୍ୟାଲ୍ୟୁ ଦରକାର। ତ x is equal, ଏଠି ଗୁଣନ ଅଛି ମାଇନସ୍ 7, ତ ସେପଟେ ପଳେଇଲେ ହରଣ ହେଇଯିବ। X is equal to 14 by minus 7 is equal to minus 10, 7 ଗୁଣେ 14 ମାଇନସ୍ 2। ତ x ର ମୂଲ୍ୟ କେତେ ଆଇଲା? 2। ତ ଏବେ ଆମେ y ର ମୂଲ୍ୟ ନିରୂପଣ କରିବା।
ତ y equal to କ'ଣ? ଏଇଠି ଆମେ ଇକ୍ୱେସନ୍ 3 ନେଇଛନ୍ତି। Y ର ଯେତେବେଳେ y ଦେବାଳିଆ ହେଇଥିଲା, ତାର ଏତିକି ମୂଲ୍ୟ ଥିଲା। ତ ଆମେ x ର ମୂଲ୍ୟ ବି ବାହାରି ପଡ଼ିଲା। ତ x ଜାଗାରେ ଆମେ -2 ପକେଇଲେ, -5 -2 -2 into -2 by 2। ତ ଏଇଠି -5କୁ -2ରେ ଗଣିଲେ କେତେ ନା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 5 ଦୁଗୁଣେ 10। ଏଇଠି -2 -2 ପଡ଼ିଲା, 10ରୁ 2 ଗଲେ 8, 8 ପଡ଼ିଲା, ବାଇ 2 ଅଛି, ବାଇ 2 ପଡ଼ିଲା, 2 2 2, 8କୁ 8 ବାଇ 2କୁ 2, 2 ଚଉକୁ 8, ମାନେ କଟିଗଲା। ତା ହେଲେ y ର ମୂଲ୍ୟ କେତେ ହେଲା? 4। x ର ମୂଲ୍ୟ କେତେ ହେଲା ନା -2, ଆଉ y ର ମୂଲ୍ୟ ସେତେବେଳେ ଆସିଲା 4।
ମ୍ୟାମ୍, ଏ ଯେଉଁ ପଦ୍ଧତିଟା ମୋତେ ଗପ ମାଧ୍ୟମରେ କହିବା ପୂର୍ବରୁ ମୋତେ ଭଲ ଲାଗେ।
ନମସ୍କାର।
ନମସ୍କାର।
ଯଦି ଆମମାନଙ୍କର ଏଇ ପଦ୍ଧତି ଆପଣଙ୍କୁ ଭଲ ଲାଗିଲା, ଏହିପରି ଭିଡ଼ିଓ ମାଧ୍ୟମରେ, ଗଳ୍ପ ମାଧ୍ୟମରେ ପ୍ରକାଶିତ କରିବାରୁ, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।